ପୁରା ସଫା ହେଇଯାଇଛି, ଆପଣଙ୍କୁ କୌଣସି ହାତ ଲଗାଇବାକୁ ପଡ଼ିବ ନାହିଁ।
सबके।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ପୁଣି ଟିପ୍ସ ସେୟାର କରିବି, କିପରି ସହଜ ଉପାୟରେ ପାନିଆକୁ ଆମେ ସଫା କରିପାରିବା। ଆପଣଙ୍କୁ କୌଣସି କଷ୍ଟ କରିବାକୁ ପଡ଼ିବନି। ଆପଣ ବାସ୍ କିଛି ସମୟ ଏହି ଉପାୟଟି କରି ରଖିଦେବେ, ତାପରେ ସବୁ କାମ କରିବେ ଆରାମସେ। ତାପରେ ଦେଖିବେ, 2 ଘଣ୍ଟା ପରେ ଦେଖିବେ ଆପଣଙ୍କ ପାନିଆ ଆପେ ଆପେ ଚକାଚକ ହେଇଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପାନିଆ ମଇଳା ହେଇଯାଇଛି। ମୁଁ କେମିତି ପାନିଆକୁ ମୋର ସଫା କରେ, ଚାଲନ୍ତୁ ତାହେଲେ ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ଜାଗା ନେବା ଯେମିତି ଆମର ପାନିଆ କାଖ ଏଥିରେ ଏଇ ପାଣିରେ ବୁଡ଼ି ପାରୁଥିବ। ଦେଖନ୍ତୁ, ମୁଁ ଏଇ ଜାଗାଟା ନେଇଛି। ଏଠି ମୁଁ ଏଠି ଦେଖନ୍ତୁ ପାଣିକୁ ଗରମ କରିକି ଆଣିଛି। ଗରମ ପାଣି ଏଠି ଦେଇଦେବା। ତାପରେ କିଛି ବେକିଂ ସୋଢ଼ା ଦେବା। ବେକିଂ ସୋଢ଼ା ଦେଇଦେଲି। ତାପରେ ଟିକେ ଭିନେଗାର ଦେବା। ଏଥର ମୁଁ ଭିନେଗାର ଦେଇଦେଲି। ତାପରେ ଆପଣ ଯେଉଁ ଡିଟର୍ଜେଣ୍ଟ ବ୍ୟବହାର କରୁଛନ୍ତି ସେଇ ଡିଟର୍ଜେଣ୍ଟ ଦେବେ। ମୁଁ ଏଠି ସର୍ଫ ଏକ୍ସେଲ୍ ନେଇଛି। ଦେଖନ୍ତୁ, ଗୋଟେ ଚାମଚ ସର୍ଫ ଏକ୍ସେଲ୍ ଦେଇଦେବା। ବାସ୍, ଏତିକ ଦେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ମଇଳା ପାନିଆ କେତେ ମଇଳା ହେଇଛି, ତାକୁ ଏଠିରେ ପକାଇଦେବା। ଚାଲନ୍ତୁ ତାହେଲେ ପକାଇଦେବା। ତାକୁ ଟିକେ ଚାମଚରେ ଏମିତି ଲଉଟି ଦେବା। ବାସ୍, ଆକୁ ଆମେ କ'ଣ କରିବା, କିଛି ସମୟ ରଖିଦେବା। ଆପଣ ଯାହା କାମ କରିବେ ଏବେ କରନ୍ତୁ, ରୋଷେଇ କରନ୍ତୁ। ତାପରେ ରୋଷେଇ କରିସାରିଲା ପରେ, ସବୁ କାମ ସାରି ସାରିଲା ପରେ ତାପରେ ଆମେ ପାନିଆ ପାଖକୁ ଆସିବା, ଦେଖିବା ପାନିଆର ଅବସ୍ଥା କ'ଣ ହେଇଛି। ତ ଚାଲନ୍ତୁ ଆକୁ କିଛି ସମୟ ରଖିଦେବା। ସବୁ କାମ ସରିଗଲାଣି, ରୋଷେଇ କରିସାରିଲିଣି, ତାପରେ ଖାଇ ମଧ୍ୟ ସାରିଲିଣି। ମୁଁ ଏବେ ଯେ ପାନିଆକୁ ବତୁରିକି ରଖିଥିଲି ପାଣିରେ, ଚାଲନ୍ତୁ ଦେଖିବା ତାର ଅବସ୍ଥା କେମିତି ହେଇଛି। ମୁଁ ବି ଦେଖୁଛୁ, ଆପଣ ବି ଦେଖନ୍ତୁ। ଦେଖନ୍ତୁ, ମୁଁ ଯେ ପାଣିରେ ପାନିଆଟା ବତୁରିଥିଲି, ଦେଖନ୍ତୁ ତା ପାଣି ସବୁ ଦେଖନ୍ତୁ ମଇଳା ହେଇଯାଇଛି। ତାହେଲେ ଭାବି ପାରୁଥିବେ ଆପଣମାନେ ପାନିଆ ସଫା ହେଇଥିବ ନା ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ ପାନିଆ କେତେ ସୁନ୍ଦର ସଫା ହେଇଯାଇଛି। ଦେଖନ୍ତୁ, ଟିକେ ବି ମଇଳା ନାହିଁ। ଆମେ ହାତ ମୁଁ ଜମାରୁ ଲଗେଇ ନାହିଁ। ମୁଁ କାଲି ବାସ୍ 10ଟା ଖଣ୍ଡେ ବେଳେ କରିକି ରଖିଦେଇଥିଲି, ଏବେ ହେଇଛି 2ଟା। ବାସ୍, ଏବେ ମୁଁ ଖୋଲିକି ଦେଖିଲା ବେଳକୁ ବାସ୍ ଦେଖନ୍ତୁ ଏମିତି ହେଇଛି। ଦେଖନ୍ତୁ, ପୁରା ସଫା ହେଇଯାଇଛି, ଆପଣଙ୍କୁ କୌଣସି ହାତ ଲଗାଇବାକୁ ପଡ଼ିବ ନାହିଁ। ଆକୁ ଆମେ କ'ଣ କରିବା, ଭଲ ପାଣିରେ ଧୋଇଦେବା। ଦେଖନ୍ତୁ, ପୁରା ସଫା। ମୁଁ ଟିକେ ବି ହାତ ମୋତେ ଲଗାଇବାକୁ ପଡ଼ିନି। ଦେଖନ୍ତୁ, ପୁରା ସଫା, ବହୁତ ସହଜରେ ପାନିଆ ଦେଖନ୍ତୁ ସଫା ହେଇଗଲା। ଦେଖନ୍ତୁ।
ଆପଣମାନେ ଏଇ ପ୍ରୋସେସ୍ରେ ବି କରନ୍ତୁ, ଆପଣଙ୍କର କୌଣସି ସମୟ ନଷ୍ଟ ହେବନି। ଆପଣମାନେ ଆରାମସେ କିଛି ସମୟ କରିକି ରଖିଦେବେ, ବାସ୍ ସବୁ କାମ ସାରିବେ। ସାରିଲା ପରେ ଆପଣ ପାନିଆକୁ ଦେଖିବେ, ପାନିଆ ଆପେ ଆପେ ସଫା ହେଇଯାଇଥିବ। ଆଜିର ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ? ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ କିଛି କାମରେ ଆସିବ ବୋଲି ମୁଁ ଭାବୁଛି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।